ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବ୍ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜିର ବ୍ଲଗ୍ ଭିଡ଼ିଓଟା କି ଏନ୍ତା ହେ କି ଆମେ ଗୋଟେ ପାମ୍ ବୁରେଇକେ ଯିମା ଆଉ ଦେଖମା କେନ୍ତା କାଣା ଅଛି ଯେ। ତ ଯିବାର ଆଗନୁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ ଭେଟ କରି ନଉଛେଁ ଆଉ ଦେଖେଇ ନଉଛେଁ କେନ୍ତା କେନ୍ତା ଯାଉଛୁ ଆମେ। ଯେନ୍ତା କି ଦେଖିପାରୁଛନ୍, ଏଇଟା ଆକାଶ।
क्या बोला तूने?
ଏଇଟା ମହେଶ୍ୱର। ତ ଯିମା।
ଯିମା, ଚାଲ।
ଚାଲ। ଯେନ୍ତା କି ଆପଣମାନେ ଦେଖିପାରୁଥିବ, ଇଆଡ଼ୁ ଆସିଲେ ସିଧା ସହେଲା, ତ ସିଧା ଯିମା ଆମେ, ଇ ସାଇଡ୍ କେ ଖରମୁରା ଯିବା, ରାଇଟ୍ ସାଇଡ୍ କେ ଖରମୁରା ଯିବା। ତ ଆମେ ସିଧା ଯିମା ଆଉ ପାମ୍ ବୁରେଇ ଦେଖମା। ସେଟାନେ ଉର୍ଦୁନା ନ ପାମ୍ ବୁରେଇଟା ଅଛେ, ଛତିଶଗଡ଼ ଡୁମେରପାଲି ସେ ସାଇଡ୍ ଗଲା ବେଲେ। ତ ଯାଇକରି ଦେଖୁଁ କେନ୍ତା କେନ୍ତା କାଣା, କାହେଲେ ବେଲେ ଯାଇକରି ଦେଖିଲେ ଯାଇ ଜାନି ହେବା ଜିନିଷଟା। ଯେନ୍ତା କି ଆପଣମାନେ ଦେଖିପାରୁଛନ୍, ପାମ୍ବୁରେ ଯିବାର ଆଗନୁ ଗୋଟେ ଜାମଛାପର ଗାଁରେ ଏଇଟା ସାତଟେ ପାମ୍ବୁରେ ଅଛେ। ଯେନ୍ତା କି ଅଛେ ନୂଆ ଷ୍ଟାର୍ଟ କରୁଛନ୍, ଏଠାନେ ମାଟି ବନଉଛନ୍ ଏଠାନେ ପାମ୍ବୁରେଟେ। ଏଇଟା ଏନ୍ତା 3.5 ଏକର ଏରିଆନ ବୋଲିକରି କହେସନ୍। ତ ଏନ୍ତା ହିଁ ଅଛେ ପାମ୍ବୁରେ। ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଜାମଛାପର ଗ୍ରାମର ଏଇଟା ସାନଟେ ପିଚ୍ ହେ, ପଡ଼ିଆ ଏଇଟା। ତ ଆପଣମାନଙ୍କୁ ଯେନ୍ ସାମ୍ନାରେ ପାହାଡ଼ ବାଇ ଯେନ୍ ଦିଶୁଛେ, ସେ ଜାଗାକେ ଆମେ ଫେର୍ ଥରେ ଯିମା ଆଉ ଦେଖମା। ସେଟା ମୁଇଁ ଅଲଗା ବ୍ଲଗ୍ରେ ବନେଇ କରି ଦେମି, ଆପଣମାନଙ୍କୁ ଦେଖାମି ସେ ଜାଗାଟା କେନ୍ତା ଅଛି, ସେଥିର୍ ଭ୍ୟୁ କେନ୍ତା ଅଛି ଯେ। ଆପଣମାନେ ଦେଖିପାରୁଥିବେ, ଇ ସାଇଡ୍ କେ ଗଲେ ଜାମଛାପର ପଡ଼ବା, ତ ଆମେ ସେ ଜାମଛାପର କେ ନା ଯାଇକରି ସିଧା ଯିମା ଆଉ ଦେଖମା। ପାମ୍ବୁରେ ଯିବାର ଆଗରୁ ଏଇଟା ସାନ ସାନ ପାମ୍ବୁରେ ମାନେ ଏଇଟା ଆପଣମାନେ ଦେଖିପାରୁଥିବେ, ସେଟାନେ ଗୋଟେ ଗଲା ପାମ୍ବୁରେ, ତ ଏଠାନେ ଫେର୍ ଗୋଟେ ଆସିଗଲାନ ପାମ୍ବୁରେ। ଏଇଟା 2 ଏକର 2.5 ଏକର ନୁ ବନାଲା ହେଇଛେ ପାମ୍ବୁରେ। ତ ଦେଖବାର୍ କେ ଏନ୍ତା ହିଁ ଅଛେ ପାମ୍ ଗଛ। ତ ଆମେ ବଡ଼ ପାମ୍ବୁରେ କେ ଯିବାର ଅଛେ, ତ ଚାଲୁନ୍ ଯାଉଁ ଦେଖମା କେନ୍ତା ହେବା ଯେ, କାଣା ହେବା ଯେ। ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଫେର୍ ଆମେ ବ୍ରିଜ୍ ସାମ୍ନାକେ ପହଞ୍ଚି ଆସିଛୁଁ। ଦେଖିପାରୁଥିବେ ଏଇଟା ଏନ୍ତା ହିଁ ଅଛେ, ପେନ୍ ଆସୁଥିଲେ ବହୁତ ଭଲ୍ ଦିଶୁଥିବା, ଇହାଁ ବାକି ଭଲ୍ ନାଇଁ ଦିଶବାର, ଫେର୍ ବି ପେନ୍ ଅଛେ ଟିକେ ଟିକେ। ଏଇଟା କୁଣ୍ଡୁଲାର ବ୍ରିଜ୍ ବୋଲିକରି କହେସନ୍। ତ ଇନୁ ଫେର୍ 2-3 କିଲୋମିଟର ଆଗକେ ଯିବାର ପଡ଼ବା ଆମକୁ ପାମ୍ବୁରେ ଦେଖବାର୍ କେ ହେଲେ। ସେଟା 5-7 ଏକର ନୁ ବନାଲା ହେଇଛେ ପାମ୍ବୁରେ। ତ ଯାଇକରି ଦେଖମା କେନ୍ତା ଅଛି, କାଣା ଅଛି। ନାଇଁ ଯିବାର ଆଗରୁ କେନ୍ସି ଜିନିଷ ଜାନି ନା ହୁଏ। तो हेलो गाइस, देखो, लगभग हम पहुंच ही गए पामबुरई में। आप लोग देख सकते होंगे कितना बड़ी बड़ी गछ है। ତ ଭିତରକେ ଯାଇକରି ନାଇଁ ଦେଖବାର ତ ଆମକୁ ବିଶ୍ୱାସ ନାଇଁ ଲାଗେ। ତ ଇ ବାଟୁ ହିଁ ଯିମା, ଏ ବାଟୁ ହିଁ ରାସ୍ତା ଅଛେ। ଚାଲୁନ୍ ଯାଉଁ ଦେଖମା। ଇଆଡ଼େ ଆପଣମାନେ ଦେଖିପାରୁଥିବେ ଛୋଟେ ମୁଡ଼ା ବଲସନ୍, ମୁଡ଼ା ବଲସନ୍ କି ବନ୍ଧ ବଲସନ୍, ଯେ ଯେନ୍ ଗାଁ ନ ଯେନ୍ତା ବୋଲି ପାରଲା। ତ ଆମର ଗାଁ ନ ଛୋଟେ ମୁଡ଼ାକେ ମୁଡ଼ା ବଲସନ୍, ବନ୍ଧକେ ବନ୍ଧ ବଲସନ୍। ତ ଭିତରକେ ଢୁକୁଁ। ତ ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ପାମ୍ ଗଛ ମାନେ ଯେ ଦେଖିପାରୁଥିବେ ଏଇ ସାଇଡ୍ ବଡ଼ ବଡ଼ ପାମ୍ ଗଛ। ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଆମେ ପାମ୍ବୁରେକେ ପହଞ୍ଚି ଗଲୁନ। ଆକାଶ ପହଞ୍ଚି ଗଲା। ତ ଏଠାନେ ଦେଖମା, ଚୁଆଁ ଚୁଇଁ କୁଡ଼ା ହେଇଛି ଏଠାନେ। ଆପଣମାନେ ଦେଖିପାରୁଥିବେ ପୁରା କେତେ ଚୁଆଁ କୁଡ଼ା ହେଇଛେ। କାହେଲେ ବେଲେ ପାମ୍ବୁରେକେ ପୁରା ନିହାତି ଭାବେ ବହୁତ ପେନ୍ ଦରକାର। ତ ଏନ୍ତା ହିଁ ଅଛେ ପାମ୍ବୁରେ। ତ ଚାଲୁନ୍ ଯାଉଁ ଦେଖମା, ଭିତରକେ ଯାଇକରି ଦେଖମା କେନ୍ତା କେନ୍ତା କାଣା ଅଛେ ଯେ। ଇ ବାଟୁ ହିଁ ଆସିଛୁ ଆମେ, ପଛ ସାଇଡ୍ ନୁ କରି ଆସିଛୁ। ତ ପାମ୍ବୁରେକେ ଆସିଛୁ, ଆକାଶ ବାବୁ ଆମର ମାୟା ନୁରୁଛନ୍। ମାୟା ନୁରୁଛନ୍ ପାମ୍ବୁରେ ନୁ ତୁଡ଼େ ମାୟା ପାଇବେ। ଦେଖିପାରୁଥିବେ କେନ୍ତା ଭାବେ ଜଗାଲା ହେଇଛି ପାମ୍ବୁରେଟା ଯେ, କେନ୍ତା ବନାଲା ହେଇଛି। ଭୁଜି ଭୁଜା କରି ଆସନ୍ ବେଲେ ଲାଗୁଛି ଜାଗାକେ। ବାକି ଜାଗାରେ କିହେ ନା ହୋ, ଯାହାକେ ହଉ ପଚରାମା ବୋଲତିନି, କେନ୍ତା କେନ୍ତା କାଣା, କେବେ ଫଲସି, କେବେ ନା ଫଲେ, କେନ୍ତା ପଚରାମା ବୋଲିକରି କହେମି ବୋଲତିନି, କିହେ ତ ଦେଖବା ନାଇଁ ନ, କିହେ ତ ଦିଶବାର୍ ନାଇଁ ଭିତରେ। ତ ଯେନ୍ତା କି ଦେଖିପାରୁଛନ୍ କେତେ ଦୁରିଆ ଦୁରିଆ ନୁ, ଯେହିଁ ଦେଖବ, ଯେହିଁ ଦେଖବ, ଯେହିଁ ଦେଖବ, ଯେହିଁ ଦେଖବ ଖାଲି ପାମ୍ ବୁରେଇ ହୋ, ଯେହିଁ ଦେଖବ ଖାଲି ପାମ୍ ଗଛ। ତ ଇଟା ଆପଣମାନେ ଦେଖିପାରୁଥିବେ, ଇ ପାଇପ୍ ଦ୍ୱାରା ହିଁ ଗଛ ମାନକେ ପାଏନ୍ ଯାଉଛେ। ପାଇପ୍ ଆପଣମାନେ ଯେହେତୁ ଦେଖିପାରୁଥିବେ, ଇଟା ଗଛର ବୁନ୍ଦ ନିକେ ଯାଇଛେ, ଆପଣମାନଙ୍କୁ ଟିକେ ଦେଖେଇ ନେବାକେ ଚାହୁଁଛେ ମୁଇଁ। ଯେନ୍ତା କି ଆପଣମାନେ ଦେଖୁନ୍, ଇଟା ପାଇପ୍ ଲାଗିଛେ। ଆଉ ଇଟା ଦେଖୁନ୍, ଏନ୍ତା ଏନ୍ତା ଅଛି, ଗଛ ମାନଙ୍କର ବୁନ୍ଦ ମାନକେ ଯାଉଛେ ପାଏନ୍। କେନ୍ତା ସୁନ୍ଦର ଭାବେ ପାମ୍ ଗଛଟା ଏନ୍ତା ଜଗାଲା ହେଇଛେ, ଆପଣମାନେ ଦେଖିପାରୁଥିବେ। ଆକାଶ ଏଣ୍ଡ ମହେଶ ବାବୁ ଆଗକେ ଗଲେନ, ଯେନ୍ତା କି ଭିଡ଼ିଓରେ ଦେଖିପାରୁଥିବେ, ଆଗକେ ଆଗକେ ପଲେଇ ଯାଉଛନ୍, କାଣା ଅଛି କାଣା ନାଇଁ ଯେ। ତ ଏଠାନେ ପାମ୍ ଫଲିଛେ ବାଇ ଲାଗୁଛେ, ଏନ୍ତା ଅଛି ବାଇ ଲାଗୁଛେ ପାମ୍। ପାମ୍ କାଣା କରସନ୍, ଆମର ହୋଟେଲରେ ଯେନ୍ ତେଲ୍ ମାନେ ଯେନ୍ ନା ବାହାରସି, ସେ ତେଲ୍ ପାମ୍ ନୁ ହିଁ ତିଆର୍ ହେସି। ଯେନ୍ତା କି ଆପଣମାନେ ଦେଖିପାରୁଥିବେ ପାମ୍ କେନ୍ତା ଅଛି ଯେ। ମୋର୍ନୁ 3-4 ଫୁଟ ଉପରେ ଫଲିଛେ ଏଇଟା ପାମ୍। ତ ଚାଲୁନ୍ ଯାଉନ୍ ଆଗକେ, ଫେର୍ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ପାମ୍ବୁରେନୁ। ଆପଣମାନେ ଯେନ୍ତା ଦେଖିପାରୁଥିବେ, ମୁଇଁ ବି ଦେଖିପାରୁଛେଁ। ଜାଗାକେ ଭୁଜି କରି ଆସୁଥିବେ କେଁ? ଭୁଜି କରି ତ ଆମେ ବି ଆସ୍ମା, କେବେ ଦିନେ ପ୍ରୋଗ୍ରାମ ରଖମା, ଭୁଜି କର୍ମା। ହଁ, ଏନ୍ତି କାଣା ଅଛି? ମାନେ ପେନ୍ କେନ୍ ଗଛକେ ଦେବାର୍ ଲାଗି ପୁରା ଫୁଲ୍ ସୁବିଧା କରାହେଇଛେ। ମୁଇଁ ଏଟା ବି ଆପଣମାନଙ୍କୁ ଦେଖେଇ ନେବାକେ ଚାହୁଁଛେଁ, ଯେନ୍ତା କି ଇ ଜାଗାନ ସୁବିଧା କରାହେଇଛେ ପେନ୍ର।
ଦେଖିପାରୁଥିବେ।
ଦେଖିପାରୁଥିବେ ପରେ ମହେଶ ବାବୁ କହୁଛନ୍, ମୋର୍ ଡାଇଲଗ୍କେ କପି କରୁଛନ୍ ହୋ। ଏଇଟା ପୁରା ଦେଖିପାରୁଥିବେ, ଏଇଟା ଗଛ ମାନକେ ଭାଗ ଭାଗ କରି କରି ଏନ୍ତା କରା ହେଇଛେ। ଆଉ ଇନୁ ଇଆଡ଼କେ, ଇଆଡ଼କେ, ସିଆଡ଼କେ, ଇଆଡ଼କେ, ସିଆଡ଼କେ କରି ପାଏନ୍ ଯାଉଛେ। ମେନ୍ ଜାଗାନୁ, ଯେନ୍ ଜାଗାନୁ ପାଏନ୍ ସପ୍ଲାଇ ହଉଛେ, ସେ ଜାଗାକେ ଦେଖୁନ୍ କେନ୍ତା ହେଇଛେ, ତାର୍ ଅବସ୍ଥା କାଣା ଯେ। ଏଠାନେ ବୋରିଂ କୁଡ଼ା ହେଇଛେ 5 HP, 5 ଏକରକେ ପାଏନ୍ ସପ୍ଲାଇ କରୁଛି। 5 HP 5 ଏକରକେ ପାଏନ୍ ସପ୍ଲାଇ କରୁଛି। ଯେନ୍ତା କି ଏଠାନେ ଲାଇନ୍ ବୋର୍ଡ ଗୁଡ଼ା ବି ଅଛି, ପୁରା ଫୁଲ୍ ସୁବିଧା କରାହେଇଛି, ପିକନିକ୍ ସ୍ପଟ୍ ବାଗିର କରାହେଇଛି। ତ ମହେଶ ମାମୁ ଏଟା ପେଇଛନ୍ ପାମ୍ ଗୁଡ଼ା ତ, ପାମ୍ ଗୁଡ଼ା ତ ପେଇଛନ୍, କେତେ ଉତ୍ସାହ ଲାଗୁଛି ଯେ ତାଙ୍କର ସ୍ମାଇଲ୍ ଜାନି ପାରୁଥିବେ କେତେ ଉତ୍ସାହ ଲାଗୁଛି। ପାମ୍ ପେଇଛନ୍, ପାମ୍ ପେଇଛନ୍। ଦେଖୁନ୍, ଏନ୍ତା ହିଁ ଅଛି ପାମ୍, ପାମ୍ ପରେ ପାମ୍।
ପାମ୍ ଏଟା।
ପାମ୍ କି କାଣା ଜି କେ ଜିନିଷ ଆମେ ତ ଦେଖିନି କେବେ ଆଗରୁ।
ପାମ୍ ଲେକିନ୍ ପାଚିଲା ପାଚିଲା।
ଆକାଶ ଉପରେ ଗୁଟେ ପେଇଛନ୍, ବହୁତ ସଚେତନ। आकाश और महेश ये पाम देखने के लिए, ये देखो पाम कितना है जे यहाँ पे। ଏନ୍ତା ହିଁ ଅଛେ ପାମ୍, ପାମ୍ ବସନ୍ ଏଟାକେ, ଯେନ୍ଟା କି ଆପଣମାନେ ହୋଟେଲ ନୁ ଖାଇ ପାରୁଛନ୍। ଇଥିର୍ ତେଲ୍ ହୋଟେଲର ତେଲ୍ ହେସିଟା, ଘରେ ବି ଖାଇ ପାରୁଛନ୍। ପାମ୍ପୁଡ଼ିର ଜଷ୍ଟ ଟିକେ ସାଇଡ୍ କି ବନ୍ଧାକୋବି, ଫୁଲକୋବି କାଣା କାଣା ପରେ ଜଗେଇଛନ୍। ଆକାଶ ଆଉ ମହେଶ ଦେଖି ପକାଲେନ। ତ ଆମେ ବି ଯାଇକରି ଦେଖମା। ନା ଦିଶିଗଲାନ ଆମକୁ ବି ଦିଶିଗଲାନ, ଆମର ମୋବାଇଲ ବି ଦିଶିଗଲାନ। ଦେଖ କେନ୍ତା ଜଗାଲା ହେଇଛି ଯେ। ଆ ଗାଧବୁଆ। ଦେଖ ଫୁଲକୋବି ଏ। ହଇ ତଲେ ପେନ୍ ଆ ଗାଧବୁଆ। ପୁରା ଏନ୍ତା ହିଁ ଅଛି ଫୁଲକୋବି ବେ। ଫୁଲକୋବି ବେର ଯଦି କିଏ ବି ନା ଦେଖି ବେଲେ କମେଣ୍ଟ ମାଧ୍ୟମରେ ଜରୁର କହିବ, ଯଦି ବି କିଏ ନା ଦେଖି ବେଲେ। ଆଉ ଯେ ନା ଦେଖି ବେଲେ ମାୟା ବି ମିଳିଗଲା, ମାୟା ବି ଖାଇବେ ମହେଶ ବାବୁ ଏଣ୍ଡ ଆକାଶ ବାବୁ।
ମାୟା
ଆକାଶ ବାବୁ, ତୁମର ମାୟା ଟିକେ ଦେଖ ହୋ, କେତେ ସୁନ୍ଦର ଦିଶୁଛେ ହୋ। ଓ ହୋ ହୋ, ସେ ଦୁହେଁ ପେଙ୍ଗଲେ ମତେ ନା ଦେଲେ କିଛି ହୋ। ତ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ସରବାର ଆଗନୁ ମୁଇଁ ଗୋଟେ କଥା କହିବାର୍କେ ଚାହୁଁଛେ, ଯଦି ବି ଭିଡ଼ିଓ କେ ନୂଆ ଆସିଛନ୍, like, share, subscribe and comment. तब तक के लिए ଜୟ ମା ସମଲେଇ।